ଫ୍ରେଣ୍ଡସ୍, ଇଟା ପଞ୍ଚାୟତ ନେଇକି ଫାର୍ଷ୍ଟ ଟାଇମ୍ କରି ମାନେ ସରପଞ୍ଚକେ ବସେଇଲେ ଆର୍ ଇଟା ଗାଁ ସାରା ବୁଲେଇ ନଉଛନ୍ ସବୁ, ମାନେ ଗାନା ବାଜନା କରି କରି।
ଯଦି ତମର ଆଖପାଖ ହଉ, କିଏ ବି ହଉ କହୁଛନ୍ତି ତ ଆମ ଏଠିକୁ ନେଇକି ସେ ଆସିକି ନେଇକି ତାର ପର୍ସନାଲ ସେ ଆସିକି କିଛି କହିପାରିବେ। ଆମ ଅଫିସରେ ଅଛି ସେ, ଆମର ଏଠି କାମ କରୁଛନ୍ତି, CRP ଅଛନ୍ତି, ଭଲ ଅଛନ୍ତି, ତାଙ୍କେ ସେ କାମ କରୁଛନ୍ତି, ବୁଝିବା କାମ ହଉ ଯଦି ସେ ଚାହୁଁଛି ପୁରା ସାଇଲେଣ୍ଟ ରହିବା ପାଇଁ ଚାହୁଁଛି, ସେଠି ତାର କାମ ଅଛି ତାର। ସେଠି ଅସୁବିଧା କ'ଣ ହଉଛି ବା ତାକୁ ଜବ୍ କାର୍ଡ଼ ମିଳିପାରୁନାହିଁ, ତାକୁ ରାସନ କାର୍ଡ଼ ମିଳିପାରୁନାହିଁ।
ତ ଫ୍ରେଣ୍ଡସ୍, ଏଇଟା ଚାଲିଥିଲା ଆମର୍ ମିଟିଂ, କାଁଜେ କି ସେନେ ବେଶୀ ସୋର୍ ସାରାବା ଥିଲା। ତ ତାଙ୍କେ ମାନେ ଗଲେ ଏକା ଆନିକି ଆମେ ମିଟିଂ କର୍ମୁ ବୋଲିକରି ଭାବିଥିନୁ, ମାନେ ଓମେନ୍ସ ଡେରେ ଯାହା ବି ଆମକେ ବୁଝେଇବେ ସେଟା ଷ୍ଟାର୍ଟ କର୍ମୁ ବୋଲି ଭାବିନୁ। ଆର୍ ଏଇଟା ସେମାନେ ସମସ୍ତେ ପଲେଇଲେ, ମାନେ ଗାଁ ବୁଲବେ କି ନାଇଁ। ସେ ଭିତରେ ଆମେ ପଞ୍ଚାୟତ ନେ ଦେଖ ଉପରେ ମିଟିଂ କଲେ ବି ତ ସେ ଯେନ୍ ଗାନା ସବୁ ବଜା ଫାଜା ଯେତେ ବଜଉଛନ୍ ସବୁ ଆବାଜ ହଉଥିଲା କିନି, ତ ଭଲ୍ ନାଇଁ ଲାଗେ ସେଟା, ସବୁ ଇରିଟେଟ୍ ଲାଗ୍ବା। ତ ହେଥିର୍ କାଜେ ନେଇକି ସେମାନେ ଗଲାକେ ଏଇଟା ନେଇକି ଆମର୍ ମିଟିଂ ଚାଲିଲା। ଆର୍ ଏଇଟା ନେଇକି ବୁଝଉଥିଲେ, ଦିଦି ବୁଝଉଥିଲେ, ଆରୁ ଆମେ ସମସ୍ତେ ଏଇଟା ବସିକରି ଶୁଣୁଥିଲୁ। ଆରୁ କିଛିଟା ସମସ୍ତେ ବି ଡିସ୍କସ୍ କରାହେଲା, ଏନ୍ତି କରାଯାଇସି, ସେନ୍ତି କରାଯାଇସି, ଆରୁ ମାନେ ଓମେନ୍ ଡେର ଭ୍ୟାଲୁ କାଣା, ଇଏ ସେ ସବୁ ନେଇକି ବତଉଥିଲେ। ଆରୁ ଆପଣମାନଙ୍କର ଭିତରେ ବି ତ ସମସ୍ତେ ଜାଣିଥିବେ ଓମେନ୍ ଡେର ଭ୍ୟାଲୁ କାଣା, ଯେନ୍ଟାକି ଆମେ ମାନେ ନାରୀ ମାନେ ନିକି ଯୋଉ ଆଗ ଯେନ୍ତାକି ବେଲେ ବହୁତ ଦଳି ଦଳାନ୍ତ ହଉଥିଲେ। ଦେଖନ୍, ବେଶୀ ପରିବାର ଲୋକମାନେ ଏବେ ବି ଚାଲିଛେ ସେଟା ଯେ ଆମର୍ ବୋହୂ ଘରୁ ନେଇ ବାହାରେ, ଆମର୍ ଝିଅ ଘରୁ ନେଇ ବାହାରେ, ସେସବୁ ଜିନିଷ ବେଶୀ ଚାଲିଛେ। ଆରୁ ଦେଖନ୍, ଏବେ ଗୁଟେ ଘରେ ନେଇକି ପୁଅ ଗୁଟେ ଝିଅ ଗୁଟେ ଥିବା ବେଲେ ନେଇକି ପୁରା ଫ୍ୟାମିଲି ସାରାନୁ ବି ଚାଲିଛେ। ଆପଣମାନେ ଲକ୍ଷ୍ୟ କରିଥିବେ କେବେ ବେଲେ ନିକି ଯଦି ପୁଅ କାଜେ କିଛିଟା ଜିନିଷ ଖାଇବା କାଜେ ରଖା ହେଇଥିବା ଆର୍ ଝିଅକେ ବି ସେଟା ଇଚ୍ଛା ହେଉଥିବା ବେଲେ ମା' ମାନେ କାଣା କହିବେ କି ନନୀରେ ଆରୁ ବାବୁକେ ରଖିଦେଇଥା ବେଟା, ଆରୁ ବାବୁକେ ଟିକେ ଅଧିକା ରଖିଦେଇଥା ବେଟା, ଆର୍ ତୁଇ ଟିକେ କମ୍ ଖା। ବେଲେ ସେନୁ ନେଇକି ନାରୀକେ ବେଲେ ଗୋଟେ ଲେଡ଼ିଜ୍କେ ସାକ୍ରିଫାଇସ୍ କରବାର୍ ଆଦତ ପଡ଼ିଯାଇଥିସି ନା। ତ ସେ ଜିନିଷଟା ନେଇକି ସମାନ ବରାବର ହଉ ବୋଲିକରି ଆରୁ ଯେତେବେଲେ ଇଟା ନେଇସିକି ନେଇକି ଆମର୍ ସରକାର ନେଇକି ଆକ୍ସେପ୍ଟ କରିଥିଲେ, ତ ସେ ଦିନଠାନୁ ନେଇସିକି ଇଟା ଓମେନ୍ସ ଡେ ପାଳନ କରାଯାଉଛେ। ସବୁ ମାନେ ଜେଣ୍ଟସ୍ ଆଉ ଲେଡ଼ିଜ୍ ସମାନ ବୋଲିକରି ସେମାନେ ଯେନ୍ତା କାମ କରୁଛନ୍, ଲେଡ଼ିଜ୍ ମାନେ ବି ହେନ୍ତି କାମ କରିପାରବେ। ସେ ସବୁ ବିଷୟରେ ନେଇସିକି ଇଟା ଆମକେ ବୁଝା ଯାଉଥିଲା। ଆରୁ ପ୍ରାୟ ଘରେ ସେନ୍ତି ବି ହେସି, ପିଲାମାନକେ ହିଁ ବହୁତ ଗୁରୁତ୍ୱ ଇମ୍ପୋର୍ଟାନ୍ସ ଦିଆଯାଏସି ଆଉ ଝିଅମାନକେ ହେତେ ନାଇଁ। ତ ଆଜିକାଲି ଦିନ ଦୁନିଆନେ ଝିଅ ବି ବହୁତ କିଛି କରିପାରଲାନା। ଆର୍ ବାକି ଏନ୍ତି ବି ଜାଗା ମାନେ ଅଛେ ଯେନେ କି ଏବେ ବି ନିକି ଝିଅମାନକେ ନିକି ଘର୍ ଭିତରେ ରଖିକରି, ମାନେ ଦେଖ, ଘର୍ ଭିତରେ ରଖିଛ ବୋଲେ କରି ବି ବେଲେ କହିବାର୍ ନାଇଁ, ଘର୍ ଭିତରେ ରଖା ହେସି। ବାକି ଯୋଉ ଜିନିଷଟା ଠିକ୍ ବେଲେ ଝିଅକେ ସେଟା କରବାକେ ଦେବାର୍ କଥା। ତ ସେଥିର୍ କାଜେ ନିକି ଏଇଟା ନେଇସିକି କୁହାଯାଉଛେ। ଆରୁ ଦେଖ, ହେନ୍ତି ବି ନେଇସିକି ଘର୍ ଭିତରେ ନେଇ ରହିକରି ଇଣ୍ଡିପେଣ୍ଡେଣ୍ଟ ହଉ ବୋଲିକରି ସବୁ ବାହାରେ ବୁଲବାଟା ବି ଭଲ୍ ନାଇଁ ସେ। ତ ହେନ୍ତି ସବୁ ବୁଝେଇଥିଲେ। ଆର୍ ଏଇଟା ଆମେ ଶପଥ ନେବା କାଜେ ମାନେ ଠିଆ ଉଠିଥିନୁ। ଏଇଟା ଆମର୍ ମିଟିଂ ସରିଗଲା, ସବୁ ବୁଝାବୁଝି ସରିଗଲା। ଆର୍ ଏଇଟା ଆମେ ଶପଥ ନେବା କାଜେ ଠିଆ ଉଠିଥିନୁ। ଆର୍ ତାଙ୍କେ ଯାହା କହୁଥିଲେ ଆମେ ରିପିଟ୍ କରୁଥିନୁ ସେ ସବୁ ଜିନିଷ। ଆର୍ ଇନେ ନିକି ମୁଇଁ ଭିଡ଼ିଓ ଅଧିକା ବନେଇଥିଲି, ହେଲେ କାଁ କରବ, ନିକି କରିନି ହେଲା ବେଲେ ପୁଷ ମାରି ହେଇଯାଇଥିଲା ଆର୍ ଭିଡ଼ିଓ ଚାଲୁ ହିଁ ନେଇ ଥେଇନା। ଆଉ ଇଟା ଆର୍ ଥରେ ନିକି ଆଇନୁ ଗାଁକେ। ତ ଇଟା ନିକି ଗାଁନେ ନିସିକି ସେଲିବ୍ରେସନ୍ ହଉଥିଲା, ଯେହେତୁ ଗାଁର ବୋହୂ ସରପଞ୍ଚ ହେଲେ, ନ୍ୟୁ ବେଲେ ନୂଆ ସରପଞ୍ଚ ଏମାନେ 5 ବର୍ଷ କାଜେ। ତ ଇଟା ଗଲା ଥର ବି ଆମର ଇନେ ବେଲେ ଆମର ଝିମରିଗୁଡ଼ାର ହିଁ ସରପଞ୍ଚ ହେଇଥିଲେ ଜଣେ ନାନୀ, ଯା ଲାଗବେ। ଆର୍ ଇଥର ବି ନେଇସିକି ଏଇଟା ବି ଆମର୍ ରିଲେଟିଭ୍ ଲାଗବେ, ତାଙ୍କେ ସରପଞ୍ଚ ହେଇଛନ୍। ଆରୁ ସେଟା ଗାଁନେ ଟିକେ ସେଲିବ୍ରେଟ୍ ହେଇଗଲା। ଆରୁ ଦେଖନ୍, ଗୁଟେ ମାଡ଼େ ଦୁଇଟା ସେଲିବ୍ରେସନ୍ ହେଇଗଲା ଆଜି। ଆଉ ସେଥିର୍ କାଜେ ଏକା ନିକି ଖୁସିନେ ପୁରା ନାଚୁଛନ୍ ପୁରା ମସ୍ତରେ ସମସ୍ତେ। ଆଉ ଏଇଟା ଆମେ ଆଇସିଥିନୁ ତ ଆମର୍ ଯେନ୍ ବୁଝେଇବେ, SHG group ମା ମାନକେ ଯେନ୍ ବୁଝେଇବେ, ସେ ସାର୍ ମାନେ ନେଇ ଆସିଥାଇତା, ତ ହେଥିର୍ କାଜେ ନିକି ଆମେ ଟିକେ ଇନେ ଜଗି ଦେଇଥିନୁ। ଆରୁ ଭାବଲି ଭିଡ଼ିଓ ଫିଡ଼ିଓ ଟିକେ ବନେଇ ଦେସି। ନାଚୁଛନ୍ ତ ପୁରା ମସ୍ତରେ। ଦେଖନ୍, ସମସ୍ତେ ଖୁସିରେ ପୁରା ଯିଏ ଯାହାର ପୁରା ନାଚୁଛନ୍ ପୁରା ବଢ଼ିଆ କରି। ଆଉ ଇଟା ନିସିକି ମାନେ ସରପଞ୍ଚକେ, ନୂଆ ସରପଞ୍ଚକେ ନିସିକି ଗୋଡ଼ ଧୁଆ ହଉଥିଲା। ଏଇଟା ହଉଛେ ତାଙ୍କ ଘର। ଆର୍ ଇନେ ଆମର ବାପା ବି ଦେଖନ୍, ମୋର୍ ଶ୍ୱଶୁର ଯିଏକି ସେ ବି ନେଇକି ପୁରା ମସ୍ତ କରୁଛନ୍ ଜିତଲେ ବୋଲିକରି। ତ ହେନ୍ତି ଭଲ୍ ଲାଗ୍ସି, ଖୁସି ଲାଗ୍ସି। ଗାଁର୍ ମାର୍ ଲୋକ୍ ଗୁଟେ ହେଇଥିଲେ କୌଣସି ସୁବିଧା ଅସୁବିଧା ନେ ନିସିକି କାମ୍ ଦେବା। ଗାଁର୍ ଲୋକ୍ ବୋଲିକରି ନେଇ, ଯିଏ ବି ନେଇସିକି ଭଲ୍ କାମ୍ କଲେ ସମସ୍ତଙ୍କେ ଭଲ୍ ଲାଗ୍ବା, ଆର୍ ଖରାପ୍ କାମ୍ କଲେ ସମସ୍ତଙ୍କେ ଖରାପ୍। ତ ହେଥିର୍ କାଜେ ସମସ୍ତେ ଯୋଉ ଜାଗାରେ ନେଇକି ଯିଏ ଅଛନ୍ ନା, ଯେନ୍ କାମ୍ କରବାର୍ କଥା, ତ ସେ କାମ୍ କରବାର୍ କଥା, ଭଲ୍ସେ ସେଟା ବି କରବାର୍ କଥା। ନେକ୍ସଟ ଟାଇମ୍ ଯେନ୍ତା କି ନେଇସିକି 5 ବରଷ କାଜେ ହେଇଥିବେ ନା, ଲୋକ୍ ମଲା ତକ୍ ହେତଉଥିବେ। ସେ ନେଇ, ସେ ଗୁଟେ ଥର ସରପଞ୍ଚ ହେଇଥିଲା ଯେ ଆମର୍ ସମସ୍ତଙ୍କର୍ ଭଲ୍ କଲା ବୋଲିକରି।
ହାଇ ଫ୍ରେଣ୍ଡସ୍, ଆଉ ଯାଇଥିଲୁ ଯେନ୍ ଓମେନ୍ସ ଡେ ସେଲିବ୍ରେସନ୍ କରବା କାଜେ। ଆଉ ସେଲିବ୍ରେସନ୍ ସରିଲା ପରେ ତା ପଛେ ଆହୁରି ଆମେ ଯାଇଥିଲୁ ଝିମରିଗୁଡ଼ା। ଝିମରିଗୁଡ଼ାନେ ବି ଆମର SHG meeting ଥିଲା, ଯେନ୍ତା କି ଆମର ମାନେ ଲେଡ଼ିସ୍ ମାନକେ ବେଲେ କିଛିଟା ଇନକମ୍ କରବାର୍ ବିଷୟରେ ବୁଝେଇଥିଲେ। ଆରୁ ବେଲେ ସବୁ ପ୍ରୋସେସିଂ ଥିଲା, ମାନେ ଲେଡ଼ିସ୍ ମାନେ କେନ୍ତି ଇନକମ୍ କରି କରି ନିଜର ଗୋଡ଼େ ନିଜେ ଛିଡ଼ା ହେଇପାରବେ, ସେନ୍ତି ସବୁ ବୁଝେଇଲେ। ରାତିର୍ ବେଲେ କିଏ ଦେଖବା ତମକେ ଯେ କୁଣ୍ଡେଇ ହଉଛ? ତ ଫ୍ରେଣ୍ଡସ୍, ଏମିତି ବୁଝାବୁଝି କରିଥିଲେ। ଆର୍ ଆମର ହେନେ ଯେନ୍ ପଞ୍ଚାୟତ ନେ ଆମର ମିଟିଂ ରଖା ହେଇଥିଲା, ସେନେ ବି ହେନ୍ତି ଏକା ବୁଝେଇଲେ, କେନ୍ତି କରି ନାରୀ ମାନେ ସବୁ ନେଇକି ଇଣ୍ଡିପେଣ୍ଡେଣ୍ଟ ହେଇପାରବେ, ନିଜର ଡିସିଜନ ନିଜେ ନେଇପାରବେ, ଆରୁ ଓମେନ୍ସ ଡେ ର କାରଣ କାଣା ସେଟା ଏକା। ତ ସେ ସବୁ ବିଷୟରେ ନେଇସିକି ବୁଝେଇଲେ ସବୁ। ଆଉ ଟିକେ ରଚେ ତ ଆମେ ବି ଜାଣିଛୁ ବଲ ତ ଆମେ ବି କହିନୁ ହେନେ। ଆର୍ ତା ପଛେ ଆମର ମିଟିଂ ପଞ୍ଚାୟତର ସେନେ ସରିଯାଇଥିଲା। ତା ପଛେ ସେନୁ ଆମେ ଆସିଥିନୁ ଝିମରିଗୁଡ଼ାକେ, ମାନେ ଆମର ଗାଁ। ଆମେ ଯେନେ କି ଆମର SHG group ଅଛେ। ନି କର ହୋ, ଲାଇଟିଂ ଇଏ ହଉଛେ। ଯେନେ ଆମର SHG group କରିଛୁଁ, ସେନେକେ ଆଇନୁ। ସେନେ ବି ସାର୍ ମାନେ ଆସିଥିଲେ, ଆମକେ ବୁଝେଇଲେ କେନ୍ତି କରି ରୋଜଗାର କରିପାରବ, ଦୁଇ ପଇସା ଇନକମ୍ କରିପାରବ ବୋଲିକରି। ତ ଇଟା ବି ଗୁଟେ SHG group କରବାଟା ବି ଗୁଟେ ମାଧ୍ୟମ, ମାନେ ଲେଡ଼ିସ୍ ମାନେ ଯେନ୍ତା କି ଇଣ୍ଡିପେଣ୍ଡେଣ୍ଟ ହେଇପାରବେ, ନିଜର ଡିସିଜନ ନେଇପାରବେ, ସେନ୍ତି ସବୁ। ଆରୁ ସେ ସବୁ ବିଷୟରେ ବୁଝେଇଲେ, ଆରୁ ଆମେ ବି କିଛିଟା ଜିନିଷ ଶିଖି ପାରିଲୁ ତାଙ୍କର ଥ୍ରୋରୁ। ଆଉ ସେମିତି ଏକା ସେଲିବ୍ରେଟ୍ ହେଲା ବଲ ତ। ଆଉ ତା ପଛେ ନେଇସିକି ଘରକେ ପଲେଇ ଆସିକରି ଆରୁ ମୁଇଁ କେତେ 3ଟା, ହଁ, 3ଟା ଅଧେରେ ମୁଇଁ ଘରକେ ଆଇଲି। ତା ପଛେ ମୋର୍ ଯା ଘରେ ଏକା ଖାଇଦେଲି ନା ମୁଇଁ। ତା ପଛେ ଘରକେ ଆସିକରି ନେଇସିକି ତା ପଛେ ଶୋଇଦେଲି ଟିକେ, ଆର୍ ଭିଡ଼ିଓ ଫିଡ଼ିଓ ନେଇ ବନେଇନା ବୋଲ ତ। ରମା ଭିଡ଼ିଓ ରହ ରେ, ଏଇଟା ଏମିତି କର ହଲେଇବୁ ବୋଲେ ହେବା କି ଭିଡ଼ିଓ? ହଁ, ହାଇ ରହ ରେ ବାବା, ଭିଡ଼ିଓ ଆର୍ ନେଇ ବନେଇନା। ଆରୁ ତା ପଛେ ଏଇଟା ଭାବିଲି ଯେ ଏବେ ଟିକେ ଆପଣମାନଙ୍କର ସାଙ୍ଗେ କଥା ହେବି। ଆର୍ ଏଇଟା ଆହୁରି ସାଉଣ୍ଡ କଲ। ଆଉ ଏଇଟା ଦେଖୁଛନ୍, ଭିଡ଼ିଓ ବନେଇଲା ବେଲେ କୌଣସି ଡିଷ୍ଟର୍ବାନ୍ସ ପସନ୍ଦ ନାହିଁ, ସବୁ ସାଇଲେଣ୍ଟ। ସାଉଣ୍ଡ କରୁନ, କପିରାଇଟ୍ ପଡ଼ିଗଲେ ସେନେ ଗୋଟେ ପ୍ରୋବ୍ଲେମ୍ ହବ। ହଁ, ହାଇ କରବାଟା ଜାଣିଲେ ତ ହେନ୍ତି। ଗୁଡ୍ ନାଇଟ୍ କହିଦେ।
Good night.
ଆର୍ ଏଇଟା ରାତିର୍ ବାଜଲା ନା 10:30 ହେଲା ନା, ଆମ ଶୋଇବାର ବ୍ୟବସ୍ଥା କଲୁ ନା। ଆର୍ ଖାନା ପିନା କରି ସାରନୁ ସବୁ, କିଚେନ୍ର କାମ ବି ସବୁ ସରିଗଲା, କିଚେନ୍ କ୍ଲିନିଂ ଆଉ ଖୁରି ବାସନ ସବୁ ମଜାମୁଜି ବି ସବୁ ସରିଗଲା। ତ ଏମିତି ଥିଲା ଆମର ଓମେନ୍ସ ଡେ ସେଲିବ୍ରେସନ୍, ଆମେ ଏମିତି କରିଥିନୁ।
ଆଉ ଆପଣମାନଙ୍କର ଆଡ଼େ କେନ୍ତି କରି କାଣା କଲେ ଯେ କହିବେ। ଆଉ ଇଟା ମୋର ବେଲେ ଫାର୍ଷ୍ଟ ଟାଇମ୍ ମୁଇଁ ମାନେ କେନ୍ ବେଲେ ଏନ୍ତି ଯାଇଥିଲି, କାଏଁଯେ କି SHG group ଖୋଲିକରି ଆମର ବର୍ଷେ ହଉଛେ, 1 ଇୟର୍। ସେଟା ବି ଏପ୍ରିଲରେ ହେବା ବୋଲେ ତ ଏଇଟା ହଉଛେ 11 ମାସ, ମାନେ 11 ମାସ ପୁରି ଗଲା ନା, 12 ମାସ ଏଇଟା ଚାଲୁଛେ। ଏପ୍ରିଲ 28 ନା କେତେ ତାରିଖ ଆଇଲେ ଆମର 1 ଇୟର୍ ହେଇଯିବା। ତ ରହ ବେଟା, ରହ। ତ ସେମିତି ରହ ମା। ତ ଆପଣମାନଙ୍କର ଆଡ଼େ କେନ୍ତି କରି କେନ୍ତା କଲେ ଯେ ବତାବେ। ନହେଲେ ମୁଇଁ ବି ତ ହେନ୍ତି ଘରେ ଏକା ଥିଲି, ଓମେନ୍ସ ଡେ ହେନ୍ତି କିଛି ମାନେ ନେଇ ବେଲେ ନେଇ ଏନ୍ତି ମିଟିଂ ଫିଟିଂ କେବେ ଆଟେଣ୍ଡ ନେଇ କରିଥେ, ଏଇଟା ଫାର୍ଷ୍ଟ ଟାଇମ୍। ଆର୍ ବହୁତ ଭଲ୍ ବି ଲାଗଲା, ବହୁତଟା ଜିନିଷ୍ ଶିଖି ବି ହେଲା। କାଁ କାଁଟା ଆମର ଓମେନ୍ ମାନେ ଇଏ କାଁଟା ବୋଲସନ୍ ନୁ, ମାନେ ଏକଜୁଟ ହେଇକରି ଆମେ ଯାହା ବି ଇଏ କରିପାରମୁ କି ଆମର କୌଣସି ଅସୁବିଧା ହେବା ବେଲେ ବି ଆମେ ସେମାନକେ ମାନେ ହେଲ୍ପ ମାଗି ପାରମୁ, ସେ ସବୁ ଜିନିଷ ବି ବୁଝେଇଲେ। ସେ ସବୁ ସୁବିଧା ବି ଆମର ପଞ୍ଚାୟତ ଥ୍ରୋନୁ ଯେନ୍ ଗୋଟେ ଅଛେ ଆମର SHG ମା ମାନକର୍, ମାନେ SHG ମା ମାନକେ ଯେନ୍ ମାନେ ବୁଝେଇସନ୍, SHG group ଖୁଲ ବୋଲିକରି କହେସନ୍, ହେନ୍ତି ସବୁ କିଛି କରସନ୍। ସେମାନେ ନେଇକି ବୁଝେଇଲେ ସବୁ, ଆର୍ ସେମାନଙ୍କର ଦ୍ୱାରା ହିଁ ସବୁ ସୁବିଧା ହେଇପାରବା। ତ ସେଟା ମାନେ ବି ସବୁ କହିଲେ। ତ ସବୁ କିଛି ଶିଖଲୁ, ଆଇଲୁ, ଭଲ୍ ଲାଗଲା। ଫାର୍ଷ୍ଟ ଟାଇମ୍ ଯାଇଥିଲି, ହେଲେ ବି ମୋକେ ବହୁତ ଭଲ୍ ଲାଗଲା କିଛିଟା ଜିନିଷ ଶିଖିକରି। ଚାଲନ୍, ଇ ଭିଡିଓ ଇନେ ଏଣ୍ଡ କର୍ମା। ଭିଡିଓ ଯଦି ଭଲ୍ ଲାଗିଥିଲେ ପ୍ଲିଜ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, ଆରୁ ଲାଇକ୍ ଟେ କରିଦେବେ, ଆର୍ କମେଣ୍ଟ କରବେ କେନ୍ତି ଲାଗଲା ଆମର ଇଏ କଣ ଯେ ସେଟା ଓମେନ୍ସ ଡେ ସେଲିବ୍ରେସନ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ନାଇଟ୍, ବାଏ ବାଏ।